Jay Jagannath friends, welcome to my new channel Memories Platter. ଆଜିର ଆମର ସ୍ପେଶିଆଲ ରେସିପି ପନିର ଖୁର୍ମା ସାଙ୍ଗରେ ଜିରା ରାଇସ୍। ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପନିର ଖୁର୍ମା ବନେଇବା। ସେଥିପାଇଁ ଏଠି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ପନିର ଆଉ କାଜୁ, କ୍ଷୀର, ଗୋଟା ମସଲାରେ ନେଇଛି ଅଳେଇଚ, ଡାଲଚିନି, ଜାବିତ୍ରୀ ଆଉ ପାନମହୁରି ଆଉ କଲର୍ ପାଇଁ ହାଲକା ଲଙ୍କାଗୁଣ୍ଡ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼େଇରେ କ୍ଷୀର ଗରମ କରିନେବା। କ୍ଷୀର ଉଷୁମ ହେଇଗଲା ବେଳକୁ ଆମେ ସେଥିରେ ପିଆଜ ପକାଇ ନେବା, ତା ଉପରେ କାଜୁ ପକାଇ ନେବା। କାଜୁ ପକାଇ ସାରିଲା ପରେ ରସୁଣ ପକାଇ ନେବା, ଅଦା ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା। ତାକୁ ଭଲ ଭାବରେ ବର୍ତ୍ତମାନ ଆମେ ଫୁଟିବାକୁ ଛାଡ଼ିଦେବା। ତାପରେ ଆମେ ଯେତିକି ରଖିଥିବା ବାକି ଗୋଟା ମସଲାକୁ ପକାଇ ନେବା। ସେଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇ ନେବା। ତାକୁ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ି ନେବା। ଏପଟେ ପନିର ଆମେ ମ୍ୟାରିନେସନ୍ କରିବା। ଅଳ୍ପ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏପଟେ ଆମର ବଏଲ୍ ମଧ୍ୟ ଆସିଗଲାଣି। ଆଉ ଟିକେ ହେବ ମସଲାଟା ଆମର, ତ ଆଉ ଟିକେ ଘୋଡ଼େଇକି ଛାଡ଼ିଦେବା ତାକୁ। ତ କ୍ଷୀର ଏଇଠି ଦରଦରା ହେଇକି ଯିବ, ଆପଣ ଭାବିବେନି କ୍ଷୀର ଛିଣ୍ଡିଲା କହିକି। ତାକୁ ଆପଣ ପିଓରି ବନେଇଲା ପରେ ତାର ଠିକ୍ ପଳେଇ ଆସିବ ତାର। ତାପରେ ଚାଲନ୍ତୁ ଆମେ ଜିରା ରାଇସ୍ ବନେଇବା। ଜିରା ରାଇସ୍ ପାଇଁ ମୁଁ ଏଠି ନେଇଛି ଜିରା, ଗାଜର, ଅଦା, ତେଜପତ୍ର ଆଉ ଚାଉଳ। ଚାଉଳକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇ ଦେଇଥିଲି ବାସୁମତୀ ଚାଉଳକୁ। ତାପରେ ପ୍ରେସରରେ ଆମେ ଗୋଟେ ଚାମଚ ତେଲ, ଗୋଟେ ଚାମଚ ଘିଅ ଗରମ କରିବା। ତାପରେ ଆମେ ଜିରା ପକାଇ ନେବା। ଜିରା ଫୁଟିଗଲା ପରେ ତେଜପତ୍ର ପକାଇ ନେବା। ତାପରେ ଗ୍ରେଟ୍ କରି ରଖିଥିବା ଅଦାକୁ ପକାଇ ନେବା। ଅଦାକୁ ଆମେ ଭଲ ଭାବରେ ଭାଜିଦେବା। ତା ଉପରେ ଆମେ ଗ୍ରେଟ୍ କରି ରଖିଥିବା ଗାଜରକୁ ପକାଇ ନେବା। ଗାଜରକୁ ମଧ୍ୟ ଆମେ ହାଲକା ଭାଜି ନେବା। ଗାଜର ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ସୋକ୍ କରିକି ରଖିଥିବା ଚାଉଳକୁ ଆମେ ପକାଇ ନେବା। ଚାଉଳକୁ ମଧ୍ୟ ହାଲକା ହାତରେ ଆମେ ଗୋଟେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇଠି ମୁଁ ଦୁଇ ଛୋଟ ଗୋଟେ ଗ୍ଲାସ୍ରେ ଅଧା ଗ୍ଲାସ୍ ମୁଁ ଚାଉଳ ନେଇଛି। ତାକୁ ମୁଁ ଏବେ ଗୋଟେ ଫୁଲ୍ ଗ୍ଲାସ୍ ପାଣି ମୁଁ ଦେଇଦେବି। ଗୋଟେ ଚାଉଳକୁ 2ଟା ପାଣି ଦେଇକି, ତାଠୁ ଟିକେ କମ୍ ପାଣି ଦେଲେ ମଧ୍ୟ ହେବ। ଚାଉଳକୁ ଆମେ ସୋକ୍ କରିଥିଲେ, ତେବେ ଟିକେ କମ୍ ପାଣି ଦେଲେ ହିଁ ଭଲ। କିନ୍ତୁ ଚାଉଳ ମଧ୍ୟ ଆମର ଭାଜି ହେଇଗଲାଣି। ଏବେ ଆମେ ପାଣି ଦେଇଦେବା। ପାଣି ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ତା'ର ଲିଡ୍ କଭର୍ କରିଦେବା। ଆପଣ ଚାହିଁଲେ ଏଠି ହୁଇସିଲ୍ ସିଟି ଗୋଟେ ହାଇ ଫ୍ଲେମ୍ରେ ଦେଇକି 2ଟା ଲୋ ଫ୍ଲେମ୍ରେ ଦେବେ। ମୁଁ ଏଠି କିନ୍ତୁ ପ୍ରେସର୍ ଆଜି ସିଟି ଦେବିନି, ଖାଲିରେ ମୁଁ ତାକୁ 15 ମିନିଟ୍ ବସେଇ ନେବି ସ୍ଲୋ ଫ୍ଲେମ୍ରେ। ତ ମୋର ତା ଭିତରେ ଜିରା ରାଇସ୍ ରେଡ଼ି ହେଇଯିବ। ତାପରେ ଆମେ ଆଉ ଗୋଟେ କଡ଼େଇରେ ତେଲ ଗରମ କରିନେବା। ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ତେଲ ଦେଇଦେବା। ତାପରେ ଆମେ ଯେଉଁ ମ୍ୟାରିନେସନ୍ କରିକି ରଖିଥିବା ପନିରକୁ ଆମେ ନେଇକି ଭଲ ଭାବରେ ଭାଜିନେବା। ପନିର ଭାଜି ହେଇଗଲା ଭିତରେ ଆମେ ଯେଉଁ ମସଲାକୁ ବନେଇଥିବା ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ତାର ଗ୍ରେଭିଟାକୁ ଆମେ ପନିର ଉପରେ ଦେଇଦେବା। ଭଲ ଭାବରେ ମିକ୍ସ କରିକି ଆମେ ତାକୁ ଫୁଟିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୁଣ ପକାଇବାକୁ ଭୁଲି ଯାଇଥିଲି, ମୁଁ ପଛରେ ଲୁଣ ପକାଇଛି। ଆପଣ ଏଇ ଟାଇମ୍ରେ ଲୁଣ ପକାଇଦେବେ। ଯେତେବେଳେ ଗ୍ରେଭି ଦେବେ ତା ପରେ ପରେ ହିଁ ଲୁଣଟା ଦେଇଦେବେ। ତ ମୁଁ ଆଉ ଗୋଟେ 2 ମିନିଟ୍ ଫୁଟେଇ ନେବି, କାହିଁକି ମୁଁ ଲୁଣ ଦେଇନଥିଲି, ସେଥିପାଇଁ ଆଉ ଟିକେ ଫୁଟେଇ ଦେଲା ପରେ ମୋର ରେଡ଼ି ହେଇଯିବ ପନିର କୁର୍ମା। ତାପରେ ଆମେ ଗୋଟେ ବଟର୍ ଅଏଲ୍ ବନେଇବା। ଫାର୍ଷ୍ଟ ଆମେ ଗୋଟେ ହାଫ୍ ଟେବୁଲ୍ ସ୍ପୁନ୍ ଆମେ ବଟର୍ ନେଇଯିବା। ତା ଉପରେ ଶୁଖିଲା ଲଙ୍କାଗୁଣ୍ଡ ନେଇକି ହାଲକା କଲର୍ ଆସିଲା ଯାଏଁ ଦେବା। ତାକୁ ପୋଡ଼ିବେନି, ଏମିତି ଅରେଞ୍ଜ କଲର୍ ଟାଇପ୍ର ହେଇଗଲେ ତାକୁ କାଢ଼ି ନେବା। ଦେଖନ୍ତୁ, ଜିରା ରାଇସ୍ ଆମର ରେଡ଼ି ହେଇଗଲାଣି।
ତାକୁ ଆମେ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେବା। ତ ତଳେ ଆମର କିଛି ବି ଲାଗିନି, ବହୁତ ସୁନ୍ଦର ସେ ଆମର ହେଇଯାଇଛି। ତ ରେଡ଼ି ହେଇଗଲା ଆମର ଜିରା ରାଇସ୍। ପନିରର ଗ୍ରେଭିକୁ ମଧ୍ୟ ଆମେ କାଢ଼ି ନେବା ଗୋଟେ ବାଉଲକୁ। କାଢ଼ି ନେଲା ପରେ ଆମେ ଯେଉଁ ଅଏଲ୍ ବନେଇଥିବା ସେଇଥିରୁ ଅଳ୍ପ ଟିକେ ଆମେ ଉପରେ ଦେଇଦେବା ଗ୍ରେଭି ଉପରେ। ତାପରେ ରେଡ଼ି ହେଇଗଲା ଆମର ପନିର ଖୁର୍ମାକୁ ଜିରା ରାଇସ୍। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thank you for watching my channel Memories Platter.